ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଉପକରଣ ଯୋଗାଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କରୋନା ଦ୍ୱିତୀୟ ଲହର ଯୋଗୁଁ ସମସ୍ତେ ଅସ୍ତବ୍ୟସ୍ତ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ରାପିଡ୍ ଆକ୍ସନ ଟିମ୍କୁ ପଲ୍ସ ଅକ୍ସିମିଟର, ଡିଜିଟାଲ ଥର୍ମୋମିଟର ଭଳି ଉପକରଣ ଯୋଗାଇ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ଏବଂ ତିଗିରିଆ ବ୍ଲକ କାର୍ଯ୍ୟାଳୟ ପରିସରରେ 125 ଜଣଙ୍କୁ ଏସବୁ ଦିଆଯାଇଛି। ଫଳରେ ଠିକ୍ ସମୟରେ ସ୍ୱାସ୍ଥ୍ୟ ତଦାରଖ କରାଯାଇ ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିପାଇଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟକର୍ମୀ।
ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ରୋଗୀଙ୍କର ଦରଦକୁ ବୁଝିପାରିଛନ୍ତି। ଆଜି ସ୍ୱାସ୍ଥ୍ୟ କର୍ମକର୍ତ୍ତା ହିସାବରେ ଆମ ପାଖରେ ଯେଉଁ ଯନ୍ତ୍ରପାତିର ଅଭାବ ଥିଲା, ସେ ନିଜ ପାଣ୍ଠିରୁ ଆଜି କିଣିକରି ଯେଉଁ ଆମମାନଙ୍କୁ ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନଙ୍କୁ ବାଣ୍ଟିଛନ୍ତି।
ପଲ୍ସ ଅକ୍ସିମିଟର ଜଗେଇ ଦେଇପାରୁନଥିଲୁ, ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ ଯେ ପେସେଣ୍ଟର ସାଚୁରେସନ୍ କେତେ ଅଛି ଆମେ ଜାଣିପାରୁନଥିଲୁ। ଆଜି ଯେଉଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଗଲା ପଲ୍ସ ଅକ୍ସିମିଟର, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ମନ୍ତ୍ରୀ ମହାଶୟଙ୍କୁ, ବହୁତ ଧନ୍ୟବାଦ, ଯାହାକି ଆମର ବହୁତ ବଡ଼ ଦୁଃଖ ଦୂର କଲେ।